ଜୁହାର। ତ ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନଙ୍କର ବୁଲାବା ହେଇଛେ, ଶ୍ରୀକ୍ଷେତ୍ର ପୁରୀ ଧାମରେ ଆମେ ଅଛୁ। ଆର୍ ଇନକେ ପହଞ୍ଚିବାର ଗୋଟେ କାରଣ ଅଛେ, ଯେନ୍ଟାକି ଆପଣମାନେ ନିହାତି ଭାବେ ଭିଡ଼ିଓରେ ଜାଣିପାରିବେ। ଆପଣମାନେ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ବହୁତ ନାଁ କରିଛନ୍ ଦଣ୍ଡ ଜଗତରେ ଦଣ୍ଡ କୁଇନ୍ ହିସାବରେ ସଁପୁର ନାଗ। ସେ ଆମର ସାଙ୍ଗେ ଆଜି ଅଛନ୍ ଆଉ ତାଙ୍କର ସାଙ୍ଗେ ତାଙ୍କର ଦଣ୍ଡ ପାର୍ଟିର ମ୍ୟାନେଜର ପଞ୍ଚାନନ ସାର୍ ଆଜ୍ଞା ବି ଅଛନ୍। ତ ଆଜି ଗୋଟେ ଏখানে କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟାକି ୟସଶ୍ରୀ ଗୌରବ ସମ୍ମାନ। ବହୁତ କଳାକାରକେ ଏଠାନକେ ନିମନ୍ତ୍ରିତ କରାହେଇଛେ, ଅନେକ କଳାକାର ଆସିଛନ୍। ତ କିଏ କିଏ ଆସିଛନ୍, କାଣା ସେଟା ତ ଭିତରେ ଗଲେ ଜାନ୍ମା। ତ ଆଜି ଆମେ ଏখাନକେ ପହଞ୍ଚିବାର କାରଣଟା ମୁଇଁ କହେମି, ଯେନ୍ଟାକି ଆଜି ୟସଶ୍ରୀ ଗୌରବ ସମ୍ମାନରେ ସଁପୁର ନାଗ, ଆପଣମାନଙ୍କର ପ୍ରିୟ କଳାକାର, ସମ୍ମାନିତ ହେବା ଲାଗି ଯାଉଛନ୍। ତ ଇ ଉପରେ ସେ କେତେ ଖୁସି ଅଛନ୍, ଏଇଟା ଟିକେ ଆମେ ତାଙ୍କର ମୁହଁରୁ ଆଜି ଜାଣମା।
ଆଜ୍ଞା ମାନେ ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଇଁ ପୁରୀକେ ଆସିଛେଁ। ପୁରୀକେ ପହଞ୍ଚିବାର ଲାଗି ମୋତେ ଆଜି ବହୁତ ଖୁସି ଲାଗୁଛେ। ଗୁରୁମାନଙ୍କର ଲାଗି, ମିଆଁସଙ୍କର ଲାଗି, କଳାକାର ଭାଇମାନଙ୍କର ଲାଗି ଆଜି ମୁଇଁ ପୁରୀକେ ପହଞ୍ଚି ପାରିଛେଁ। ଆଜି ମୋତେ ବହୁତ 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 ଖୁସି ଲାଗୁଛେ। ମୋର୍ ପାଖେ ମୋର୍ ଗୁରୁ ବି ଅଛନ୍, ତାକର୍ ସାଙ୍ଗେ ମୁଇଁ ଆସିଛେଁ। ଆମର୍ ସାଙ୍ଗେ ଆର୍ ବି ଭାଇମାନେ ଆସିଛନ୍। ମୁଇଁ ମାତାଣୀ ଖୁସବୁ ମହିଳା ଦଣ୍ଡପାଟିର ଦଣ୍ଡ କୁଇନ୍ ରାଧା ସଁପୁର ନାଗ କହୁଛେଁ। ଆଜ୍ଞା ମାନେ ତ ମୋତେ ଆଗରୁ ଜାନିଛ ସମସ୍ତଙ୍କ ନ ସାମାନ୍ୟ ମୁଇଁ ଛୋଟ କଳାକାରଟିଏ, ବଡ଼ ମୁଇଁ ବୋଲିକି ଦେଖେଇବି ନା ହୁଏ। ଆଜ୍ଞା ମାନେ ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ହେନ୍ତା ସଦା ସର୍ବଦା ରହିଥାଉ। ସମସ୍ତଙ୍କୁ ମୋର ଜୁହାର, ଏତେ କହିକିରି ମୁଇଁ ରଖୁଛେ। ନମସ୍କାର।
ପ୍ରକୃତରେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ସାମାନ୍ୟ ଛୋଟ ଜିନିଷ ନାହିଁ। ସେ ଜଣେ କଳାକାର ତାର ଜୀବନରେ ବହୁତ ପରିଶ୍ରମ କରିଥିସି ଆଉ ଗୋଟେ ସମ୍ମାନ ହାତକେ ନେଇଥିସି, ଯେନ୍ଟାକି ସେଥିରେ ଅନେକ ଲୋକଙ୍କର ହାତ ଥିସି। ତାଙ୍କର ମା ବାପା କହନ୍, ତାଙ୍କର ଗୁରୁ କୁହାଯାଇପାରେ, ଦର୍ଶକମାନଙ୍କର ଆଶୀର୍ବାଦ କୁହାଯାଇପାରେ। ତ ଇ ସବୁ ଆଶୀର୍ବାଦ ସାଉଁଟିଛନ୍ ଆଉ ସଁପୁର ନାଗ ଆଜି ଗୋଟେ ନୂଆ ସମ୍ମାନରେ ସମ୍ମାନିତ ହେବାର୍ ଲାଗି ଯାଉଛନ୍। ତ ଇ ଆୱାର୍ଡ଼ଟା ପାଇବେ ଆମର ଶ୍ରୀକ୍ଷେତ୍ର ଅନ୍ନପୂର୍ଣ୍ଣା ଥିଏଟର ଗୋଟେ ଅଛେ, କଳାକାରମାନଙ୍କର ଗୋଟେ ଭବନଟେ, ତ ସେ ଜାଗାରେ ଦିଆଯିବା। ତ ଏଥିର୍ଲାଗି ମୁଇଁ ତ ଆଜି ବହୁତ ଗର୍ବ କରୁଛେଁ, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାରଟେ ଦଣ୍ଡ ଜଗତର ଆଜି ପଶ୍ଚିମ ଓଡ଼ିଶାର କଳା ଜଗତର ନାଁଟାକେ ଆଉ ଟିକେ ଆଗକେ ନେଇଯିବାର୍ ଲାଗି। ତ ଏନ୍ତା ସମସ୍ତେ କଳାକାର ମାନେ ବି ପ୍ରୟାସ କରୁନ୍ ଆଉ ଏନ୍ତା କଳା ମାନେ ପୁରସ୍କାର ସାଉଁଟିବାର ନିହାତି ଭାବେ ଆଶା ରଖୁନ୍। ତ ଦର୍ଶକ ବନ୍ଧୁମାନଙ୍କର ବି ନିହାତି ଭାବେ ଆଶୀର୍ବାଦ ଅଛେ। ଆଜି ଆଗକେ କାଣା କାଣା ହେବା ଯେ ଆମେ ଆପଣମାନଙ୍କୁ ନିହାତି ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖାମୁ। ବହୁତ ପ୍ରୋଗ୍ରାମ୍ ଅଛେ, ଇ ବାବଦରେ ଆମେ ବି ବର୍ତ୍ତମାନ ତ ବିଶେଷ କିଛି ନାଇଁ ଜାନବାର୍। ତ ଇ ଉପରେ ମୁଇଁ ଟିକେ ଖାଲି ଟାଇମ୍ ନେମି, ଯେନ୍ଟାକି ଆମର ପଞ୍ଚାନନ ସାର୍ ଆଜ୍ଞା ଅଛନ୍ ଆମର ସାଙ୍ଗେ, ତାଙ୍କର ମୁହଁରୁ ଦେଖୁଛେ।
ଆଜ୍ଞା ନମସ୍କାର। ମୁଁ ମା ତାରିଣୀ ଖୁସବୁ ପାର୍ଟିର ମ୍ୟାନେଜର ପଞ୍ଚାନନ ବାଗ କହୁଛେଁ। ଆଉ ଏହା ଆମେ ତ ସେ ଜଗନ୍ନାଥ ଭଗବାନ ଡୋରି ଲାଗିଛି ବୋଲି, ସେ ମା ସମଲେଇ ଡୋରି ଲାଗିଛି ବୋଲି, ଆର୍ ଓଡ଼ିଶାଙ୍କର କଳାକାରମାନଙ୍କର ଭଗବାନଙ୍କ ଡୋରି ଲାଗିଛି ବୋଲି ଆଜି ଆମେ ଇଣ୍ଡିଆ ପୂର୍ବ ଓଡ଼ିଶା ପୁରୀ ପହଞ୍ଚି ପାରିଛୁ। ଆର୍ କାଣା କହେମି ଆଜ୍ଞା ମାନେ, ଏନ୍ତା ଭଲ ପାଇବାର ଦେଉଥୁନ୍ ଆମକୁ ଆଉ ସଦା ସଦା ଭଲ ପାଇବାର ଦେଉଥୁନ୍ ଆମକୁ। ଆର୍ କାଣା କହେମି, ଠିକ୍।
ଶେଷରେ ସମସ୍ତଙ୍କୁ ଜୁହାର କରିକିରି କାର୍ଯ୍ୟକ୍ରମକେ ରଖୁଛୁ ଆଉ ନେକ୍ସଟ ଭିଡ଼ିଓରେ ଆଗକେ କାଣା କାଣା ହେବା ନିହାତି ଭାବେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ତ ଇ ଖୁସିରେ ମୁଇଁ ନିହାତି ଭାବେ ଆଶା କର୍ମି ଦଣ୍ଡ କୁଇନ୍ ସମ୍ପୂର୍ଣ୍ଣାଙ୍କ ଠାରୁ ଯେ ଯେହେତୁ ଆଜି ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରେ ଅଛୁ, ଜଗା କାଳିଆଙ୍କର ପାଖେ, ତ ସେ ଉପରେ ମୁଇଁ ଯଦି କାଳିଆ ଠାକୁର ଜଗନ୍ନାଥଙ୍କର ଗୋଟେ ଭଜନଟେ ଶୁଣାତେ ଗଲେ ବହୁତ ଭଲ ଲାଗିବ।
ଆଜ୍ଞା ନମସ୍କାର। ଠିକ୍ ଅଛି, ଯେନ୍ କାଲେ ମୁଇଁ ଭଗବାନଙ୍କର ପାସ୍କେ ଆସିଛେଁ, ଆଜି ସେଇ ଭଜନ ଗୋଟେ ଗାଇକିରି ଶୁଣେଇ ଦଉଛେଁ। ଆର ବଡ଼ ଦେଉଳରେ ବସିଛୁ କାଲିଆ, ଆର ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ।
ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ। ଆର୍ ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଦେଉଳରେ ବସିଛୁ କାଲିଆ, ବଡ଼ ଠାକୁର ତୁ ହୋଇ। ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ। ରଙ୍ଗ ତୋର କଲା ଆହୁ ଚକା ଡୋଳା, ଖଣ୍ଡିଆ ତୋ ହାତ ଦୁଇ। ରଙ୍ଗ ତୋର କଲା ଆହୁ ଚକା ଡୋଳା, ଖଣ୍ଡିଆ ତୋ ହାତ ଦୁଇ। ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ମୌନେ ଅଛୁ ତୁ ରହି। ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ। ସାରା ଜଗତରେ ସଭିଏ କହନ୍ତି, ତୋ ପରି କେହି ନାହିଁ।
ବହୁତ ବଢ଼ିଆ।
ନମସ୍କାର।
ଅତି ସୁନ୍ଦର, ବହୁତ ବଢ଼ିଆ ହିସାବରେ ଗାଇଲେ, ଭାବରେ ଗାଇଲେ ଗୀତଟା। ଆଉ ଆପଣମାନଙ୍କୁ ବି ଗୀତଟା ନିହାତି ଭାବେ ଭଲ ଲାଗିଥିବା ବୋଲିକିରି ମୁଇଁ ଆଶା କରୁଛେଁ।